ପ୍ଲସ୍ ଖବର ହିଁ ଖବର।
ନମସ୍କାର, ମୁଁ ବଳରାମ ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘର ପ୍ରସ୍ତୁତି ବୈଠକ ସିଟି ହସ୍ପିଟାଲ ପରିସରରେ ଅନୁଷ୍ଠିତ। ରାଜଧାନୀରେ ମହିଳା ସାମ୍ବାଦିକା ସ୍ୱାତୀ ଜେନାଙ୍କ ଉପରେ ଆକ୍ରମଣ ଘଟଣାକୁ ସାରା ଓଡ଼ିଶାରେ ନିନ୍ଦା କରୁଥିବା ବେଳେ କଟକର କାର୍ଯ୍ୟରତ ସାମ୍ବାଦିକମାନଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଅଗ୍ରଣୀ ସାମାଜିକ ସଂଗଠନ ସାହାଯ୍ୟ ତରଫରୁ ଶୀତ ରାତିରେ ଅସହାୟମାନଙ୍କୁ ଶୀତବସ୍ତ୍ର ସହ ଶୁଖିଲା ଖାଦ୍ୟ ବଣ୍ଟନ। 2020 ମସିହାକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପିକନିକ ସ୍ପଟରେ ଦେଖିବାକୁ ମିଳିଲାଣି ଜନଗହଳି। ଭୋଜିଭାତ ସହ ନାଚ ଗୀତରେ ଝୁମିଲେଣି ସମସ୍ତେ।
ଏବେ ସମ୍ପୂର୍ଣ୍ଣ ଖବର।
ଅଗ୍ରଣୀ ସାମାଜିକ ସଂଗଠନ ସାହାଯ୍ୟ ତରଫରୁ ଗତକାଲି ରାତିରେ କଟକରୁ ଭୁବନେଶ୍ୱର ମଧ୍ୟରେ ରାସ୍ତା କଡ଼ରେ ରାତି କଟାଉଥିବା ଅସହାୟ ଗରିବମାନଙ୍କୁ ଶୀତ ବସ୍ତ୍ର ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ସଂଗଠନର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଏପରି କାର୍ଯ୍ୟ ପ୍ରତ୍ୟେକ ବର୍ଷ ସଂଗଠନ କରିଆସୁଛି। ଖାଲି ସେତିକି ନୁହେଁ, ସଂଗଠନର ଅନନ୍ୟ କାର୍ଯ୍ୟକ୍ରମ ମଧ୍ୟରେ କଟକ ବଡ଼ ଡାକ୍ତରଖାନାରେ ରୋଗୀମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇବା, ନିତ୍ୟ ଅପରିହାର୍ଯ୍ୟ ଜିନିଷ ଓ ରକ୍ତ ଦାନ ଭଳି ଅନେକ କାର୍ଯ୍ୟ ସଂଗଠନ କରିଆସୁଥିବା ବେଳେ ଏହି କାର୍ଯ୍ୟକ୍ରମ ଶୀତ ଋତୁ ସରିବା ପର୍ଯ୍ୟନ୍ତ ଚାଲିବ ବୋଲି ସଂଗଠନର ସଭାପତି ସୁଜିତ କୁମାର ଦାସ କହିଛନ୍ତି। ସେହିପରି ସଂଗଠନ ସହ ଜଡ଼ିତ ହୋଇ ସାଧାରଣ ଅସହାୟ ଲୋକଙ୍କ ସେବା କରିଥିବାରୁ ବହୁତ ଆନନ୍ଦ ମିଳୁଛି ବୋଲି କହିଛନ୍ତି ସଂଗଠନର ସଦସ୍ୟ ସନ୍ତୋଷ କୁମାର ରାଉତ। ଏହି କାର୍ଯ୍ୟକ୍ରମରେ କଟକର ବିଭିନ୍ନ ଅଞ୍ଚଳରେ ଶୀତବସ୍ତ୍ର ବାଣ୍ଟିବା। ଆଜିର ଏହି ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କଟକର କଲେଜ ଛକ, ରାଣୀହାଟ, ବାଦାମବାଡ଼ି ଏବଂ ଓମ୍ପିରୁ ଆରମ୍ଭ ହୋଇ ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସଂଗଠନର ସଭାପତି ସୁଜିତ ଦାସ ଜଣାଇଛନ୍ତି।
ଆମ ସଂଗଠନକୁ 3 ବର୍ଷ ହେଇଗଲାଣି। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। ଏ ବର୍ଷ 3 ବର୍ଷରେ ପହଞ୍ଚିଛି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଆମେ ପ୍ରତିବର୍ଷ ଖାଲି କମ୍ବଳ ବାଣ୍ଟୁଥିଲୁ, ଆଉ ଏଇ ବର୍ଷ ରଖିଛୁ କମ୍ବଳ ସହିତ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ଆଉ ଆମର ଗୋଟିଏ ଦିନରେ କଟକ ଏବଂ ଭୁବନେଶ୍ୱର ଦୁଇଟି ଜାଗାରେ ଏ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ସମୁଦାୟ ସଂଖ୍ୟା ତ ଆମର 120 ଜଣ ସଦସ୍ୟଙ୍କ ସଂଖ୍ୟା, କିନ୍ତୁ ଆଜି ଆମେ 30ରୁ 35 ଜଣ ଯାଉଛୁ, ଯେହେତୁ ରାତି ଅଛି, ଅନ୍ୟ ମେମ୍ବରମାନେ ଯାଇପାରୁନାହାନ୍ତି। ଆଉ ଏଇଟା ଆମର କଟକର ବିଭିନ୍ନ ଜାଗାରେ ଦିଆଯିବ, ଯେମିତି କଟକ ରେଳ ଷ୍ଟେସନ ହଉ, ଦୋଳମୁଣ୍ଡେଇ ହଉ, କଲେଜ ଛକ ହଉ, ଆମର ଖାନନଗର ପାର୍କ ପାଖରେ ବହୁତ ଅସହାୟ ଲୋକ, ନିରାଶ୍ରୟ ଲୋକ ରହୁଛନ୍ତି ସେଠି। ସେ କାମ ସରିଲା ପରେ ଆମେ ଭୁବନେଶ୍ୱର ଗସ୍ତ କରିବୁ। ସେଠି ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଯେଉଁଠି ସବୁ ଅସହାୟ ଲୋକ ଆମେ ଦେଖିବୁ, ଆଉ ଯେଉଁମାନେ ଶୀତରେ ବହୁତ କଷ୍ଟ ପାଉଛନ୍ତି, ଜର୍ଜରିତ ଅବସ୍ଥାରେ ଅଛନ୍ତି, ତାଙ୍କୁ କମ୍ବଳ ପ୍ରଦାନ କରାଯିବ।
ଆଉ ସାହାଯ୍ୟ ସଂଗଠନ ତରଫରୁ ଆମେ ଆଜି ଆଉ ଶୀତକାଳୀନ ପଦକ୍ଷେପ ନେଇଛୁ। ଭଲ ଲାଗୁଛି, ଖୁସି ଲାଗୁଛି। ସବୁ ଛୋଟ ବଡ଼ ଭାଇମାନେ ବି ଆସିଛନ୍ତି, ଖୁସି ଲାଗୁଛି। ରାତିରେ ଗୋଟେ ମାନେ ଅପୂର୍ବ ଇଏ ଲାଗୁଛି। କିନ୍ତୁ ଏତିକି କହିବାକୁ ଚାହୁଁଛି, ଏ ସଂଗଠନରେ ସମସ୍ତେ ଭାଇମାନେ ବହୁତ ଭଲ ଭଲ ପଦକ୍ଷେପ ନେଉଛନ୍ତି। ସେଥିଲାଗି ଆମେ ରାତି ଅଧରେ ଆଜି ଏ ପଦକ୍ଷେପଟା ନେଇଛୁ ଆଜି କରିବା ପାଇଁ। ଆଉ ରାତି 2ଟା 3ଟା ଯାଏ ଆମେ ଭାବୁଛୁ ଚାଲିବ ବୋଲି। ବହୁତ ପରିମାଣର କମ୍ବଳ ଅଛି, 2ଟା 3ଟା ଯାଏ ରାତି ଚାଲିବ ବୋଲି ଆମେ ଅନୁଭବ। କୋଉ କୋଉ ସବୁ ଜାଗାରେ ଆମେ କଭର କରିବୁ, ଆଉ ଯେତିକି ତାପରେ ଚେଷ୍ଟା କରିବୁ ଭୁବନେଶ୍ୱର କଭର କରିବା ପାଇଁ।
କଟକରୁ କ୍ୟାମେରା ପର୍ସନ ବାପି ମହାରଣାଙ୍କ ସହ ବଳରାମ ରିପୋର୍ଟ, ଓଡ଼ିଶା ପ୍ଲସ୍।
LIC बोले तो बीमा और बीमा बोले तो LIC।
LIC of India. LIC का हो साथ तो फिक्र की छोड़ो बात।